ଇସ୍ତଫା ଦେଲେ ପୁଟିନଙ୍କ ପରାମର୍ଶଦାତା। ଯୁଦ୍ଧକୁ ବିରୋଧ କରି ଦେଶ ବି ଛାଡ଼ିଲେ। ଚୁବାଇସ୍ଙ୍କ ଇସ୍ତଫା ନେଇ ସ୍ପଷ୍ଟ କଲା ରୁଷ। ସାରା ବିଶ୍ୱରେ ଚିନ୍ତାର କାରଣ ପାଲଟିଛି ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ। ଏହି ଯୁଦ୍ଧକୁ ବିଶ୍ୱବାସୀ ବିରୋଧ କରୁଥିବା ବେଳେ ରୁଷବାସୀମାନେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି। ଯୁଦ୍ଧଗ୍ରସ୍ତ ଲୋକଙ୍କ ଯନ୍ତ୍ରଣା ଓ ଦୁର୍ଦ୍ଦଶା ସମଗ୍ର ବିଶ୍ୱବାସୀଙ୍କୁ ବିଚଳିତ କରୁଥିବା ବେଳେ ରୁଷର ଲୋକମାନଙ୍କୁ ମଧ୍ୟ ଅସହ୍ୟ କରିଛି। ଯୁଦ୍ଧକୁ ବିରୋଧ କରି ସେଠାରେ ଆନ୍ଦୋଳନ ହୋଇଥିବା ବେଳେ ଏବେ ସବୁଠୁ ସର୍ବୋଚ୍ଚ ର୍ୟାଙ୍କର ଜଣେ ଅଧିକାରୀ ସରକାରରୁ ଇସ୍ତଫା ଦେଇଛନ୍ତି। ଯୁଦ୍ଧକୁ ବିରୋଧ କରି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ପରାମର୍ଶଦାତା ଆନାଟୋଲି ଚୁବାଇସ୍ ନିଜ ପଦରୁ ବୁଧବାର ଇସ୍ତଫା ଦେଇଛନ୍ତି। ଏପରିକି ସେ ଦେଶ ଛାଡ଼ିଦେଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ସୂଚନା ଅନୁଯାୟୀ, ଆନାଟୋଲି ହେଉଛନ୍ତି ରୁଷର ଜଣେ ଉଚ୍ଚସ୍ତରୀୟ କୂଟନୀତିଜ୍ଞ। ଉନ୍ନତିମୂଳକ ପଦକ୍ଷେପ ଦିଗରେ ଆନ୍ତର୍ଜାତୀୟ ସଂଗଠନ ସହ ଡିଲ୍ ପାଇଁ କ୍ରେମଲିନ୍ ପକ୍ଷରୁ ସ୍ୱତନ୍ତ୍ର ଦୂତ ଭାବରେ ସେ ନିଯୁକ୍ତ ହୋଇଥିଲେ। ତେବେ ସେ ଚାକିରି ଛାଡ଼ି ତୁର୍କୀ ପଳାଇ ଯାଇଥିବା କୁହାଯାଉଛି। କିଛି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ବୁଧବାର ତାଙ୍କୁ ତୁର୍କୀର ଏକ ଏଟିଏମ୍ ନିକଟରେ ଦେଖିବାକୁ ମିଳିଥିଲା। ତାଙ୍କ ଇସ୍ତଫାକୁ ରୁଷ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅନ୍ୟପଟେ ୟୁକ୍ରେନ୍ର ମାରିଓପୋଲ ଅକ୍ତିଆର ପାଇଁ ଚାଲିଛି ଘମାଘୋଟ ଯୁଦ୍ଧ। ମାରିଓପୋଲରେ ରୁଷୀୟ ସେନା ପକ୍ଷରୁ କରାଯାଇଥିବା ଦୁଇଟି ଶକ୍ତିଶାଳୀ ବୋମାମାଡ଼ରେ ଥରି ଉଠିଛି ପୁରା ସହର। ବିସ୍ଫୋରଣ ପରେ 1 ଲକ୍ଷରୁ ଅଧିକ ଲୋକ ସେଠାରେ ଫସି ରହିଛନ୍ତି। Bureau report, RNA news.